Hello dear students, this is me, your favorite teacher Bandit sir, and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏହି ହ୍ୱାଇଟ୍ ବୋର୍ଡ଼ରେ ଦେଖିବାକୁ ପାଇପାରୁଥିବ ତୁମେମାନେ, ମୁଁ କେତୋଟି ଓଡ଼ିଆ ସେଣ୍ଟେନ୍ସ ଲେଖିଛି। ଆକୁ ଆମେ ଇଂରାଜୀରେ ଅନୁବାଦ କରିବା କେମିତି, ତାହା ମଧ୍ୟ ଅତି ଦରକାରୀ, ଅତି ଆବଶ୍ୟକୀୟ ୟୁଜଫୁଲ୍ ପ୍ରିପୋଜିସନ୍। ତ ଧ୍ୟାନର ସହିତ ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଆଜିର ଏହି ସେଣ୍ଟେନ୍ସ ଗୁଡ଼ିକ କେତୋଟି ପ୍ରିପୋଜିସନକୁ ବ୍ୟବହାର କରି ଆମେ ଲେଖିବା। ସେହି ପ୍ରିପୋଜିସନ ଗୁଡ଼ିକ ହେଉଛି ଓଭର, ଅଣ୍ଡର, ଅନ୍, ବିଟୱିନ୍। ଏମାନଙ୍କୁ ବ୍ୟବହାର କରି କେମିତି ଆମେ ସେଣ୍ଟେନ୍ସ ମେକିଂ କରିବା ଅତି ସହଜରେ। କିନ୍ତୁ ମୁଁ କହିଦେବାକୁ ଚାହୁଁଛି ଯେ ତୁମେମାନେ ଗତ ପାର୍ଟସ୍ ଗୁଡ଼ିକ ଯେହେତୁ ତୁମେମାନେ ଭଲକିରି ତନ୍ନ ତନ୍ନ କିରି ଭିଡ଼ିଓ ନିଶ୍ଚିତ ଦେଖିଥିବାରୁ ତୁମେମାନେ ହ୍ୱାଟ୍ସଆପ୍ରେ ଆସି ଅନେକ ହୋମୱାର୍କ ଗୁଡ଼ିକୁ ମୋତେ ପୋଷ୍ଟ କରିଛ, ଯାହାକି ବର୍ତ୍ତମାନ ସ୍କ୍ରିନ୍ରେ ତୁମେମାନେ ଦେଖିପାରୁଥିବ। ମୁଁ ସେଠି ଜାଣିପାରୁଛି ଯେ ଏହି ହୋମୱାର୍କ ଗୁଡ଼ିକୁ ଦେଖି ବୁଝିପାରୁଛି ତୁମମାନଙ୍କର ଇଂରାଜୀରେ ଯଥେଷ୍ଟ ଡେଭଲପମେଣ୍ଟ ଘଟିଛି, ତାହା ମଧ୍ୟ ମାତ୍ର 12ଟି ପାର୍ଟସକୁ ଦେଖି। ଆଶ୍ଚର୍ଯ୍ୟର କଥା। କିନ୍ତୁ ଆଗକୁ ଆଉ 3 ମାସ ପର୍ଯ୍ୟନ୍ତ ମୁଁ ଅନେକ ପାର୍ଟସ୍ ପକେଇ ପକେଇ ଚାଲିବି, ଅପଲୋଡ଼ କରି କରି ଚାଲିବି। ଆଉ 3 ମାସ ଶେଷ ପର୍ଯ୍ୟନ୍ତ ତୁମେମାନେ ପ୍ରତ୍ୟେକ ପାର୍ଟସ୍ ଯଦି ତୁମେ ଦେଖିବ, ତାହେଲେ ଇଂରାଜୀରେ ତୁମେମାନେ କଥାବାର୍ତ୍ତା ହେବାର ଆରମ୍ଭ କରିବ। ତା ସହିତ ଇଂରାଜୀରେ ତୁମେମାନେ ଗୋଟିଏ ଗୋଟିଏ ଯୋଦ୍ଧା ବନିବ, ଆଉ ତୁମର ସେହି ଇଂରାଜୀର ଫାଉଣ୍ଡେସନକୁ ଆଉ କେବେ ବି କେହି ଟଳେଇ ପାରିବେ ନାହିଁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର ଏହି ଭିଡ଼ିଓ ଦେଖ। ଆଜିର ଭିଡ଼ିଓ ମଧ୍ୟ ଅତି ନଲେଜେବଲ୍ ଭିଡ଼ିଓ। ଆଉ ଏହି ସେଣ୍ଟେନ୍ସ ଗୁଡ଼ିକ ମୁଁ ଅନୁବାଦ କଲା ପରେ ପରେ ମୁଁ ତୁମ ଲାଗି ମଧ୍ୟ କେତୋଟି ହୋମୱାର୍କ ସ୍ୱରୂପେ ମୁଁ ତୁମକୁ ମଧ୍ୟ ହୋମୱାର୍କ ଦେବି। ତ ଦେଖ, ତ ଏଠି ଲକ୍ଷ୍ୟ କର, ସୂର୍ଯ୍ୟ ଆମ୍ଭମାନଙ୍କ ମୁଣ୍ଡ ଉପରେ ଅଛନ୍ତି। ଓକେ, ସୂର୍ଯ୍ୟ ଆମ୍ଭମାନଙ୍କ ମୁଣ୍ଡ ଉପରେ ଅଛନ୍ତି। କିଏ ଅଛନ୍ତି? ସୂର୍ଯ୍ୟ। ଏଠି ସବଜେକ୍ଟ ହେଉଛି ସୂର୍ଯ୍ୟ। ତ ଆମେ ଲେଖିବା ସୂର୍ଯ୍ୟଙ୍କୁ ଦ ସନ୍। ଓକେ, ଦ ସନ୍ ଅଛନ୍ତି। ବାକ୍ୟ ଶେଷରେ ଅଛନ୍ତି ଥିଲେ ଆମେ କ'ଣ ଜାଣିବା? ପ୍ରେଜେଣ୍ଟ ଟେନ୍ସ। ନିଶ୍ଚିତ ସିଙ୍ଗୁଲାର ସବଜେକ୍ଟ ହେଉଛି ସୂର୍ଯ୍ୟ, ସୂର୍ଯ୍ୟ ଗୋଟିଏ, ତ ସେଥିପାଇଁ ଦ ସନ୍ ଇଜ୍। ଓକେ, ସୂର୍ଯ୍ୟ ଅଛନ୍ତି। କୋଉଠି ଅଛନ୍ତି? ଆମ୍ଭମାନଙ୍କ ମୁଣ୍ଡ ଉପରେ। Okay, the sun is over our head. The sun is over our head. ଏଠି ଲକ୍ଷ୍ୟ କର, ମୁଣ୍ଡ ଉପରେ ଯଦି ଅଛନ୍ତି ମାନେ କ'ଣ? ମୁଣ୍ଡ ଉପରେ ଏମିତି ଥୋଇ ହେଇକିରି ନାହିଁ। ଓକେ, ସିଏ କ'ଣ ହେଇକିରି ଅଛି? ସୂର୍ଯ୍ୟ ଆମମାନଙ୍କ ମୁଣ୍ଡ ଉପରେ ଆକାଶରେ ଏହିଭଳି ହେଇକିରି ଅଛି। ତ ନିଶ୍ଚିତ କେତେବେଳେ ଓଭର ବ୍ୟବହାର କରାଯିବ ତୁମେ ଠିକ ଭାବରେ ବୁଝିଯିବ ମୁଁ ଆଉ କେତୋଟି ସେଣ୍ଟେନ୍ସ ମେକିଂ କଲା ପରେ। ତ ଦେଖ, ଏଠି ବିରାଡ଼ିଟି ଟେବୁଲ ଉପରେ ଶୋଇଛି। ଓକେ, ବିରାଡ଼ିଟି ଟେବୁଲ ଉପରେ ଶୋଇଛି। ଦ କ୍ୟାଟ୍ ତ ଶୋଇଛି, ନିଶ୍ଚୟ ଆମେ ଜାଣିଗଲେ ବାକ୍ୟ ଶେଷରେ କ'ଣ ଶୋଇଛି। ଓକେ, ଏଠି ଆମେ ଇ ଛି ଉ ଛି ଏଇ ଅନୁସାରେ ନେବା। କେମିତି ନେବା ଯେ ଗୋଟିଏ ଜାଗାରେ ଜଣେ ଯଦି ଠିଆ ହୋଇକିରି ଅଛି, ତାହେଲେ ଇଏ କ'ଣ କଣ୍ଟିନ୍ୟୁ ଚାଲିଛି, ପ୍ରୋଗ୍ରେସିଭରେ ଅଛି, କଣ୍ଟିନ୍ୟୁ ରନିଂ ଅଛି। ଯଦି ଗୋଟେ ଜାଗାରେ ଜଣେ ଶୋଇକିରି ଅଛି, ତା ମାନେ କ'ଣ ଶୋଇକିରି ଅଛି। ତ ଏଇଠିରେ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ତ ଏଇଠି ଆମେ କେବେଳେ ଇ ଅଛି ଅନୁସାରେ ଆମେ ଯଦି ଲେଖିବା ଭୁଲ ହେଇଯିବ। ଯେମିତି କ୍ୟାଟ୍ ହାଜ୍ ଯଦି କରିବା ଭୁଲ ହେଇଯିବ। ତ କଣ୍ଟିନ୍ୟୁ ଇଏ କାମଟା ଅଲରେଡ଼ି ଚାଲିଛି। ଓକେ, କେମିତି କରିବା? ଦ କ୍ୟାଟ୍ ଇଜ୍, ଓକେ, କ'ଣ କରିଛି? ଶୋଇଛି, ସ୍ଲିପିଂ। ସ୍ଲିପିଂ। ଏଠି ଲକ୍ଷ୍ୟ କର, ଦ କ୍ୟାଟ୍ ଇଜ୍ ସ୍ଲିପିଂ, ବିରାଡ଼ିଟି ଶୋଇଛି ବା ବିଲେଇଟି ଶୋଇଛି। ତ କୋଉଠି ଶୋଇଛି? ଟେବୁଲ ଉପରେ। ଏଠି ଲକ୍ଷ୍ୟ କର, ଆମ୍ଭମାନଙ୍କ ମୁଣ୍ଡ ଉପରେ। ଓକେ, ଆମ୍ଭମାନଙ୍କ ମୁଣ୍ଡ ଉପରେ। ଏଠି ଦେଖ ଟେବୁଲ ଉପରେ, ଉପରେ ତ ଉପରେ, କିନ୍ତୁ ଏଇଠି ଡିଫରେଣ୍ଟ ହେବ। ଦେଖ, the cat is sleeping on the table. ଏଠି ଅନ୍ ବ୍ୟବହାର କରାହେଲା। ଅନ୍ ଇଏ ହେଉଛି ପ୍ରିପୋଜିସନ, ଏଠି ଓଭର। ଏଇଠି ଡିଫରେଣ୍ଟ କ'ଣ?
ଟେବୁଲ ଉପରେ ଶୋଇବା ଅର୍ଥ କ'ଣ? ଟେବୁଲ ଉପରେ ସିଏ ଭାର ଦେଇକି ଶୋଇଛି ଏମିତିକିରି। ଓକେ, କିନ୍ତୁ ଏଠି ସୂର୍ଯ୍ୟ ଆମମାନଙ୍କ ମୁଣ୍ଡ ଉପରେ ଅଛନ୍ତି କହିଲେ ମୁଣ୍ଡ ଉପରେ ଅଛନ୍ତି। ଓକେ, ତ ଏହିଭଳି। ତ ଚାଲ ଆଉ ଆଗକୁ ବଢ଼ିବା। ଏଠି ଲକ୍ଷ୍ୟ କର, ଆକାଶ ଗଛମାନଙ୍କ ଉପରେ ଅଛି। ଆକାଶ ଗଛମାନଙ୍କ ଉପରେ ଅଛି। ଆକାଶ singular subject, the sky, okay, singular subject ଅଛି, ଇଏ ବି ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟିଂ କରୁଛି। ତ ଆକାଶ ଗଛମାନଙ୍କ ଉପରେ ଅଛି, ଆକାଶ ସିଙ୍ଗୁଲାର ସବଜେକ୍ଟ ହେଇଥିବାରୁ ଦ ସ୍କାଏ is କ'ଣ କରିବା? ଆକାଶ କେମିତି ଅଛି? ଗଛମାନଙ୍କ ଉପରେ ଅଛି। ଗଛ ଉପରେ ଏମିତି କି ନାହିଁ, ଗଛ ଏଇଟା ଗଛ, ତାହେଲେ ଏମିତି ଅଛି। ଓକେ, ସେହିଭଳି ଯେମିତି ସୂର୍ଯ୍ୟ ଆମମାନଙ୍କ ମୁଣ୍ଡ ଉପରେ ଅଛନ୍ତି, ସେହିଭଳି ଦ ସ୍କାଏ is ଏଠି ମଧ୍ୟ ଏହିଭଳି over the trees. Complete. The sky is over the trees. ଆକାଶ ଅଛି ଗଛମାନଙ୍କ ଉପରେ, ହେଇଗଲା। ତ ବର୍ତ୍ତମାନ ଦେଖ ନେକ୍ସଟ ଆଉ ଗୋଟେ, ଚଢ଼େଇଟି ଆମ ଘର ଉପରେ ଉଡ଼ୁଅଛି। ଚଢ଼େଇଟି ଆମ ଘର ଉପରେ ଉଡ଼ୁଅଛି। ଇଏ ବି ଘର ଏମିତି ଅଛି, ଉପରେ ଏମିତିକିରି ଉଡ଼ୁଅଛି। ତାହେଲେ ଚଢ଼େଇଟି ଉଡ଼ୁଅଛି। ତ ଏଠି ଲକ୍ଷ୍ୟ କରିବା, ଦ ବାର୍ଡ is, is କାହିଁ ଲାଗିବା? ଚଢ଼େଇଟି ଗୋଟିଏ ଚଢ଼େଇ, ତ ଚଢ଼େଇ ଗୁଡ଼ିକ କଲେ ଆର୍ ହେଇଥାନ୍ତା, ଅଛନ୍ତି ହେଇଛି present tense. The bird is flying. Flying କ'ଣ ହବ? ମୁଣ୍ଡ ଉପରେ, ମାନେ ଘର ଉପରେ, ଚଢ଼େଇଟି ଘର ଉପରେ ଉଡ଼ୁଅଛି। The bird is flying over our house, ଆମ ଘର। Okay, complete. The bird is flying, ଚଢ଼େଇଟି ଉଡ଼ୁଅଛି, over hour house, ଆମ ଘର ଉପରେ। କମ୍ପ୍ଲିଟ୍। ତ ଚାଲ ଆଉ ଆଗକୁ ବଢ଼ିବା। ବିଲେଇଟି ଚୌକି ତଳେ ଶୋଇଛି। ଇଏ ହେଲା ତଳ କଥା, ତଳେ। ବିଲେଇଟି ଚୌକି ତଳେ ଶୋଇଛି। ବିଲେଇଟି ଶୋଇଛି ପ୍ରଥମ ଲେଖିବା। ଏଇ ସେଣ୍ଟେନ୍ସଟି ଦେଖ, ବିଲେଇଟି ଚୌକି ତଳେ ଶୋଇଛି। ବିଲେଇଟି, ଦ କ୍ୟାଟ୍, ଦ କ୍ୟାଟ୍, ବିଲେଇଟି ସିଙ୍ଗୁଲାର, ଶୋଇଛି is. Okay, ତ ଏଇଠି କ'ଣ ଶୋଇଛି ଅର୍ଥ କ'ଣ? ଅଲରେଡ଼ି କାମଟା ଚାଲିଛି, ରନିଂ ଅବସ୍ଥାରେ ଅଛି, ପ୍ରୋଗ୍ରେସିଭରେ ଅଛି, ମାନେ ଶୋଇକିରି ଅଛି, ଶୋଇ ସାରିନି, ଶୋଇ ଅଛି ମାନେ ଶୋଇକିରି। ଯେମିତିକି ମୁଁ ଲେଖି ଅଛି, ତାହେଲେ ଏଇଠି ଇ ଅଛି ଧରାଯିବ, ମୁଁ ପଢ଼ି ଅଛି, ଏଇଠି ଇ ଧରାଯିବ, କିନ୍ତୁ ଏଠି କାମଟା ଅଲରେଡ଼ି ଚାଲିଛି। The cat is sleeping. Okay, the cat is sleeping. କୋଉଠି ଶୋଇଛି? ଚୌକି ତଳେ। ତଳେକୁ ଆମେ ଇଂରାଜୀରେ କ'ଣ କହିବା? ଅଣ୍ଡର। ଅଣ୍ଡର। ଦେଖ, the cat is sleeping under the, କୋଉଠି? ଅଣ୍ଡର the chair ହେଇଗଲା। The cat is sleeping under the chair. ଏଠି ଲକ୍ଷ୍ୟ କର, ତଳେ ଶୋଇଛି, ଚୌକି ତଳେ। ତଳେକୁ ଆମେ କ'ଣ କହିବା? ଅଣ୍ଡର। ବିଲେଇଟି ଚୌକି ତଳେ ଶୋଇଛି। The cat is sleeping under the chair. ତ ଆଗକୁ ବଢ଼ିବା। ସେମାନେ ଗଛ ତଳେ ଠିଆ ହୋଇଛନ୍ତି। ଏଠି ବି ତଳେ। ଓକେ, ସେମାନେ ଗଛ ତଳେ ଠିଆ ହୋଇଛନ୍ତି। ଦେ ଆର୍, ଏଠି ବହୁ ବଚନ ହେଇଗଲା, ଦେ ଆର୍। ଏଇଠି ବିଲେଇଟି, ଏଠି କ'ଣ? ସେମାନେ, ସେମାନେ ବହୁ ବଚନ। ଦେ ଆର୍ ଶୋଇଛନ୍ତି। ବାକ୍ୟ ଶେଷରେ ଛନ୍ତି, ଅଛୁ, ଅଛ, ଅଛନ୍ତି ଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ଜାଣିବ, ପ୍ରେଜେଣ୍ଟ ଟେନ୍ସ ବୋଲି ଜାଣିବ। ସେମାନେ ଗଛ ତଳେ ଶୋଇଛନ୍ତି। ଦେ ଆର୍ କ'ଣ? ଠିଆ ହୋଇଛନ୍ତି, ଷ୍ଟାଣ୍ଡିଂ। ଓକେ, ଗଛ ତଳେ ଠିଆ ହୋଇଛନ୍ତି ମାନେ ଠିଆ ହୋଇକିରି ଅଛି, କାମଟା ଅଲରେଡ଼ି ଚାଲିଛି, ଠିଆ ହୋଇଛନ୍ତି। ତ ଏଠି ଆମେ ଇ ଅଛନ୍ତି, ଉ ଅଛନ୍ତି ଆଉ ଧରିପାରିବା ନାହିଁ। ତ ସେମାନେ ଗଛ ତଳେ ଠିଆ ହେଇଛନ୍ତି, ଦେ ଆର୍ ଷ୍ଟାଣ୍ଡିଂ କୋଉଟେ? Under the tree. Complete. Okay, ତ ଏହିଭଳି ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, କେଉଁ ଜାଗାରେ ଅଣ୍ଡର, କେଉଁ ଜାଗାରେ ଓଭର ଆଉ କେଉଁ ଜାଗାରେ ଅନ୍ ଲଗାଯିବ, ଠିକ୍ ଭାବରେ ତୁମେମାନେ କ୍ଲିୟର ହେଇପାରିଥିବ। ତ ବର୍ତ୍ତମାନ ବିଟୱିନ୍କୁ କେମିତି ଆମେ ବ୍ୟବହାର କରିବା ଦେଖ। ଅଛି। ବର୍ତ୍ତମାନ ଲକ୍ଷ୍ୟ କର, ହରି ଓ ଗୋପାଳ ମଧ୍ୟରେ ନେହା ଅଛି। ଅତି ଜରୁରୀ, ସବୁବେଳେ ଆମେ ଏଇଭଳି ସେଣ୍ଟେନ୍ସ ଗୁଡ଼ିକ ଓଡ଼ିଆରେ କହିଥାଉ, ତାକୁ ଇଂଲିଶରେ କହିବା ପାଇଁ ଶିଖିବା ପାଇଁ ଜରୁରୀ। ତ ଦେଖ, ହରି ଓ ଗୋପାଳ ମଧ୍ୟରେ ନେହା ଅଛି। କିଏ ଅଛି? ନେହା ଅଛି। ତ ଆମେ ଏଠି ନେହା ଇଜ୍ ଲେଖିବା। ନେହା ଇଜ୍, ତା ଅର୍ଥ ନେହା ଅଛି।
ଆଗରୁ ମୁଁ ଇଜ୍ ଅର୍ଥ କ'ଣ କହିଥିଲି, ପାର୍ଟ 1, 2, 3ରେ ବାରମ୍ବାର କହିଛି। ନେହା ଇଜ୍ କ'ଣ କାହା ମଧ୍ୟରେ ଅଛି? ବିଟୁଇନ୍ ହରି ଗୋପାଳ। ହେଇଗଲା ବାକ୍ୟ। ହରି ଓ ଗୋପାଳ ମଧ୍ୟରେ ନେହା ଅଛି। ମଧ୍ୟରେକୁ ଆମେ କ'ଣ କହିବା? ବିଟୁଇନ୍ କହିବା। ଓକେ, ତ ନେହା ଇଜ୍, ନେହା ଅଛି ବିଟୁଇନ୍ ହରି ଆଣ୍ଡ ଗୋପାଳ, ହରି ଏବଂ ଗୋପାଳ ମଧ୍ୟରେ। ଓକେ, ତ ସେମିତି ଆଉ ଗୋଟେ ଦେଖ, ଗାଈ ଓ ଛେଳି ମଧ୍ୟରେ କୁକୁରଟିଏ ଖେଳୁଥିଲା ଅଛି। କିଏ ଖେଳୁଥିଲା? କୁକୁରଟିଏ। ପ୍ରଥମ ଆମେ କୁକୁରଟିଏ ଖେଳୁଥିଲା ଆଗ ଲେଖିବା, ଲାଷ୍ଟରେ ଗାଈ ଓ ଛେଳି ମଧ୍ୟରେ ଲେଖିବା। ଓକେ, କୁକୁରଟିଏ ଖେଳୁଥିଲା କ'ଣ ହବ? ମୁଁ ଆଗରୁ କହିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢ଼େଇବା ସମୟରେ, ପାଷ୍ଟ ପ୍ରୋଗ୍ରେସିଭ ପଢ଼େଇବା ସମୟରେ ତ କହିଛି କୁକୁରଟିଏ ଖେଳୁଥିଲା, ମୁଁ ଖେଳୁଥିଲି, ସେ ଆସୁଥିଲା। ଓକେ, ତ ଦ ଡଗ୍ ୱାଜ୍ କ'ଣ କରୁଥିଲା? Playing. The dog was playing କ'ଣ? ବିଟୁଇନ୍। ଏବେ ଆମେ ପ୍ରିପୋଜିସନ୍ ବିଟୁଇନ୍କୁ ଲଗେଇବା। ବିଟୁଇନ୍ କ'ଣ? ଗାଈ ଓ ଛେଳି, ତାମାନେ the cow and the goat. Complete. ଗାଈ ଓ ଛେଳି ମଧ୍ୟରେ କୁକୁରଟିଏ ଖେଳୁଥିଲା। କୁକୁରଟିଏ ଖେଳୁଥିଲା ଆଗ ଲେଖିବା, ଦ ଡଗ୍ ୱାଜ୍ ପ୍ଲେଇଂ। ତାପରେ କୋଉଠେ? ଗାଈ ଓ ଛେଳି ମଧ୍ୟରେ, between the cow and the goat. Okay, ତ ସେମିତି ଦେଖ ଲାଷ୍ଟ ଆଉ ଗୋଟେ, କଟକ ଦୁଇଟି ନଈ ମଧ୍ୟରେ ଅଛି। କଟକ ଦୁଇଟି ନଈ ମଧ୍ୟରେ ଅଛି। ତ ତାହେଲେ କିଏ ଅଛି? କଟକ ଅଛି। ତାହେଲେ ଏଠି Cuttack is between two river. Complete. Cuttack ଦୁଇଟି ନଈ ମଧ୍ୟରେ ଅଛି। କିଏ ଅଛି? କଟକ ଅଛି। କଟକ ଇଜ୍, କଟକ ଅଛି କ'ଣ? ଦୁଇଟି ନଈ ମଧ୍ୟରେ, ବିଟୁଇନ୍ ଟୁ ରିଭର୍ସ, ଦୁଇଟି ନଈ ମଧ୍ୟରେ। ତ ବର୍ତ୍ତମାନ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଓଭରକୁ କେମିତି ବ୍ୟବହାର କରିବା, ଓନ୍କୁ କେମିତି ବ୍ୟବହାର କରିବା, ଆଉ ଅଣ୍ଡରକୁ କେମିତି ବ୍ୟବହାର କରିବା ଏବଂ ବିଟୁଇନ୍କୁ କେମିତି ବ୍ୟବହାର କରିବା। ତା ସହିତ ମୁଁ ଆଗରୁ ତୁମମାନଙ୍କୁ ପାର୍ଟ 1, 2, 3ରେ ବି ପଢ଼େଇ ସାରିଛି ଯେ ଇଜ୍, ଆମ୍, ଆର୍କୁ ବ୍ୟବହାର କରି, ୱାଜ୍, ୱେର୍କୁ ବ୍ୟବହାର କରି ବାକ୍ୟ କେମିତି ଗଠନ କରିବା। ତ ଠିକ୍ ଅଛି, ଆକୁ ଆଧାର କରି ମୁଁ ତୁମ ଲାଗି ବର୍ତ୍ତମାନ ମୁଁ କେତୋଟି ହୋମୱାର୍କ ନେଇ ଆସୁଛି, ତାକୁ ମଧ୍ୟ ତୁମେ ସେଇ ହୋମୱାର୍କକୁ ତୁମେ ସଠିକ୍ ଭାବରେ ସଲ୍ଭ କରିକିରି ମୋ ପାଖକୁ ହ୍ୱାଟ୍ସଅପ୍ ଯୋଗେ ପଠାଇବ। ବର୍ତ୍ତମାନ ହ୍ୱାଟ୍ସଅପ୍ ନମ୍ବର ବି ନେଇଯାଅ। ଶୋଇଅଛି। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଅ। ମୁଁ ବର୍ତ୍ତମାନ ବୋର୍ଡ଼ରେ ଲେଖିଛି 5ଟା ଓଡ଼ିଆ ସେଣ୍ଟେନ୍ସ, ତାକୁ ଇଂରାଜୀରେ ଅନୁବାଦ କରିବ। ଦେଖ, ମୁଁ ପଢ଼ୁଛି। ପ୍ରଥମେ ହେଉଛି ରୁନା ଓ ଟୁନା ମଧ୍ୟରେ ମୀନା ଖେଳୁଥିଲା। ଓକେ, ସେମିତି 2 ନମ୍ବର ଅଛି ରାମ ଏବଂ ଲକ୍ଷ୍ମଣ ମଧ୍ୟରେ ହନୁମାନ ଅଛନ୍ତି। ସେମିତି 3 ନମ୍ବର, ଦୁଇଟି ନଈ ମଧ୍ୟରେ ଆମ ଘରଟି ଥିଲା। ଦୁଇଟି ନଈ ମଧ୍ୟରେ ଆମ ଘରଟି ଥିଲା। ପୁଣି 4 ନମ୍ବର, ମୋ ମୁଣ୍ଡ ଉପରେ ଉଡ଼ାଜାହାଜଟିଏ ଉଡ଼ୁଅଛି। ଓକେ, ସେମିତି ଆମ ଛାତ ଉପରେ ବିଲେଇଟିଏ ଶୋଇଅଛି। ଓକେ, ତ ଠିକ୍ ଅଛି, ତୁମେମାନେ ଆକୁ ପୁରା ସମ୍ପୂର୍ଣ୍ଣ ସଠିକ୍ କରିକିରି ମୋତେ ଟ୍ରାନ୍ସଲେଟ୍ କରି ହ୍ୱାଟ୍ସଅପ୍ ଯୋଗେ ପଠାଇବ। ତ ଆଜିର ଏହି ଭିଡ଼ିଓ ପାର୍ଟସ୍ 12, ଏହି ପାର୍ଟସ୍ 12ରୁ ତୁମେ ଯଥେଷ୍ଟ ପ୍ରିପୋଜିସନ୍ ଉପରେ ଅବଗତ ହୋଇପାରିଥିବ। ତା ସହିତ ଅନେକ କେମିତି ଇଜ୍, ଆମ୍, ଆର୍ କୁ ବ୍ୟବହାର କରି ଏବଂ ୱାଜ୍, ୱେର୍କୁ ବ୍ୟବହାର କରି କେମିତି ଟ୍ରାନ୍ସଲେଟ୍ କରାଯିବ, ସେଣ୍ଟେନ୍ସ ମେକିଂ କରାଯିବ, ପୁରା କ୍ଲିୟର ହେଇପାରିଥିବ। କିନ୍ତୁ ଗୋଟିଏ କଥା କହିଦେବାକୁ ଚାହୁଁଛି, ତୁମେମାନେ ବାରମ୍ବାର ମୋତେ ହ୍ୱାଟ୍ସଅପ୍ ଯୋଗେ ଚାଟିଂ କରୁଛ ଯେ ସାର୍, ଆମେମାନେ ସେଣ୍ଟେନ୍ସ ମେକିଂ କରିପାରୁଛୁ, ଆପଣ କହିବା ଅନୁଯାୟୀ ଯେତୋଟି ସବୁ ପାର୍ଟସ୍ ଦେଇଥିଲେ ସବୁ ପାର୍ଟସ୍ ଗୁଡ଼ିକୁ ଆମେ ଦେଖୁଛୁ ଏବଂ ସମ୍ପୂର୍ଣ୍ଣ ବଡ଼ ବଡ଼ ସେଣ୍ଟେନ୍ସ ମେକିଂ କରିପାରୁଛୁ, ବହୁତ ଡେଭଲପମେଣ୍ଟ ଘଟିଛି ଆମର, କିନ୍ତୁ ଆମେ କହିପାରୁନାହୁଁ, ଲେଖିପାରୁଛୁ, କହିବା ପାଇଁ କିଛି ଟ୍ରିକ୍ ନେଇ ଆସନ୍ତୁ ବୋଲି କହିଛନ୍ତି। ତ ସେହି କହିବାର ଉପାୟ ବା କହି କେମିତି ପାରିବେ ତାହା ଉପରେ ମୁଁ ନେଇକରି ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି।
ଆଉ କ'ଣ କଲେ ଯେତିକି ପାର୍ଟ 1ରୁ 12 ମଧ୍ୟରେ ଯାହା ସବୁ ପଢ଼େଇଛି, ସେମାନଙ୍କୁ ବ୍ୟବହାର କରି କେମିତି ଆମେ କଥାବାର୍ତ୍ତା କରିପାରିବା, ଆଉ ତା ଉପରେ ମୁଁ ନେଇ ଆସିବି ନେକ୍ସଟ ଟାଇମ୍ ଟ୍ରିକ୍ରେ। ତ ତୁମେମାନେ କେବଳ ଅପେକ୍ଷାରେ ଥିବା ଦରକାର। ତା ସହିତ ଯଦି ତୁମେମାନେ ଆଉ କୌଣସି ପାର୍ଟକୁ ଯଦି ଛାଡ଼ି ଦେଇଛ, ଦେଖିନାହଁ, ତାହେଲେ ପ୍ରତ୍ୟେକ ପାର୍ଟସ୍ ମାନଙ୍କ ମଧ୍ୟରୁ ତୁମେ ତାକୁ ଖୋଜି ବାହାର କରିପାରିବ। ସେଥିପାଇଁ ଗୋଟିଏ ଉପାୟ ଯେ ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ୍ ଗୁଡ଼ିକୁ ମୁଁ ଦେଇଦେଇଛି। ଆଉ ଯଦି ତୁମେ ପାରୁଛ, ପ୍ଲେ ଲିଷ୍ଟରେ ମଧ୍ୟ ମୁଁ ଦେଇଛି। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକୁ ମୁଁ ଦେଇଦେଇଛି। ସେଠିକି ମଧ୍ୟ ଯାଇ ପ୍ଲେ ଲିଷ୍ଟରେ ଖୋଜିକିରି ସବୁ ଭିଡ଼ିଓ ଦେଖିପାରିବ। ତ ଏଇଭଳି 3 ମାସ ପର୍ଯ୍ୟନ୍ତ, ମାତ୍ର 3 ମାସ ଭିତରେ ତୁମେମାନେ ବର୍ଷ ବର୍ଷ ପର୍ଯ୍ୟନ୍ତ ଯାହା କରିପାରୁନଥିଲ, ତୁମେମାନେ 3 ମାସ ଭିତରେ କରିଦେବ। ଆଉ ସେଇଥିପାଇଁ ମୁଁ ତୁମମାନଙ୍କ ସହିତ ଅଛି, ଆଉ ତୁମେମାନେ ନିଶ୍ଚିତ ମୋ ସହିତ ରହିଥିବା ଦରକାର। ଠିକ୍ ଅଛି, ନେକ୍ସଟ ପାର୍ଟ 13 ଆଇବା ପର୍ଯ୍ୟନ୍ତ ମୋତେ ଅପେକ୍ଷାରେ ଥାଅ। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି।